କନ୍ଧମାଳ ମାଣ୍ଡିପଙ୍କା ଗାଁ ଚାଲିଛି, ଯାଉ କରି ଖାଉଛନ୍ତି ଖାଦ୍ୟ ଅଭାବ, ଦୁର୍ଭାଗ୍ୟଜନକ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। କାହିଁକି ଓଡ଼ିଶା ଭଳିଆ ରାଜ୍ୟରେ ନବୀନ ବାବୁ ଏତେ ପ୍ରକାର ଯୋଜନା କରିଥିଲେ, କୌଣସି ଲୋକ ଖାଦ୍ୟ ଅଭାବରେ ମରିବେ ନାହିଁ ବୋଲି ତାଙ୍କର ସଂକଳ୍ପ ଥିଲା। କିନ୍ତୁ ଆଜିକା ଡେଟ୍ରେ କେତେ ଦିନର ସରକାର ଆସିବା ଭିତରେ ଯଦି ଏଇ ଘଟଣାଟା ଘଟିଛି, ନିଶ୍ଚିତ ଭାବରେ ଇଏ ଗୋଟେ ସରକାରମାନଙ୍କ ପାଇଁ ଗୋଟେ ଅପମାନ। ତେଣୁକରି ଆ ଉପରେ ସରକାର ନିହାତି ଭାବରେ ଗୋଟେ ପଦକ୍ଷେପ ନେବା ଦରକାର। ଆଉ ଦଳିତମାନଙ୍କୁ ଟିକେ ନିଜର କରିବା ଶିଖନ୍ତୁ, କାହିଁକିନା ନିଜେ ତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳିତ, ତାଙ୍କରି ବର୍ଗର ଲୋକ।
ସରକାର କ'ଣ ଅପାରଗ ସରକାର?
ଅପାରଗ ସରକାର ଆମେ କହିବୁନି, ଏଇ ପରିପ୍ରେକ୍ଷୀରେ କହିବୁନି, କାହିଁକିନା ସେମାନେ ଶାସନ ଭାର ଆଜିକି 4 ମାସ ହେଲା ନେଇଛନ୍ତି, ତାଙ୍କୁ କିଛି ଦିନ ସମୟ ଦରକାର ପଡ଼ୁଛି।
ସେ କିନ୍ତୁ ତ କହିଥିଲେ ଆମେ ନିର୍ବାଚନକୁ ଆସିଲେ ମାସେ ଭିତରେ ସବୁ କରିଦେବୁ।
ଶୁଣନ୍ତୁ, ଗୋଟେ 24 ବର୍ଷର ସରକାର, ଗୋଟେ 4 ମାସର ସରକାର, ବହୁ ଡିଫରେନ୍ସ। ସିଷ୍ଟମଟା ପାଇଁ ଆଙ୍କୁ ବୋଧେ ଗୋଟିଏ ଟର୍ମ ଆଙ୍କର ଦରକାର ପଡ଼ିବ। ତେଣୁକରି ଆଙ୍କର ପାଖରେ ଯେଉଁ ପ୍ରକାର ଅଛନ୍ତି, ଯେଉଁ ପଦାଧିକାରୀମାନେ ଅଛନ୍ତି, ଏମାନଙ୍କର ଯେଉଁ କାମ କରିବା କଥା, ଏମାନେ ପରାମର୍ଶଦାତାମାନେ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, କାମ ଗୁଡ଼ାକ କେମିତି ତ୍ୱରାନ୍ୱିତ ହେବ ତା ଉପରେ ପଦକ୍ଷେପ ନିଅନ୍ତୁ।
ଭୁବନେଶ୍ୱର ବାଲିଯାତ୍ରା କେତେ ଉତ୍ସାହ କରୁଛି, ଲୋକଙ୍କୁ କେତେ ଆକର୍ଷିତ କରୁଛି ବୋଲି?
ନିଶ୍ଚିତ ଭାବରେ ଭୁବନେଶ୍ୱର ବାଲିଯାତ୍ରା ଆଜି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ଯିଏକି ଆମ ବାଲିଯାତ୍ରା କମିଟିର ସଭାପତି, ତାଙ୍କ ମୁହଁରେ ଗୋଟେ ଆଜି କଥା ବାହାରିଲା ଯେ ଆକୁ ଆମେ ଖୁବ୍ କମ୍ ଦିନ ଭିତରେ ଗୋଟେ ଇଣ୍ଡିଆ ମାନଚିତ୍ରରେ ଗୋଟେ ସ୍ଥାନ ଦିଆଯିବ। ତେଣୁକରି ନିଶ୍ଚିତ ଭାବରେ ଏ ବାଲିଯାତ୍ରାର ରୂପରେଖ ଦିନକୁ ଦିନ ବଢ଼ି ଚାଲିଛି। ଆ ଦେହରେ ଭୁବନେଶ୍ୱର ପାଖ ଅଞ୍ଚଳରେ ଯେତେ ସବୁ ଗ୍ରାମାଞ୍ଚଳ ଅଛନ୍ତି, ସହରାଞ୍ଚଳ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ଆସିକି ଆକୁ ଉପଭୋଗ କରୁଛନ୍ତି। ବାଲିଯାତ୍ରାର ମାନେ ହେଉଛି ଯେ ବାଲିରେ ହେଉଛି ବୋଲି ବାଲିଯାତ୍ରା ନୁହେଁ। ଆମର ଗୋଟେ ଐତିହ୍ୟ, ଆମ ସାଧବ ପୁଅମାନେ ଯେତେବେଳେ ଜାଭା, ସୁମାତ୍ରା, ବାଲିକି ଯାଉଥିଲେ, ସେଇ ସମୟରେ ଆର ନାଁ ଦିଆହେଇଥିଲା ବାଲିଯାତ୍ରା। ସେ ବାଲିକି ଯାଉଥିଲେ ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ। କିନ୍ତୁ ଆମମାନଙ୍କର ଗୋଟିଏ ଚିନ୍ତାଧାରା, ବାଲିରେ କରୁଛେ ବାଲିଯାତ୍ରା, ତାର ମିନିଂ ସେଗୁଟା ନୁହେଁ। ନିଶ୍ଚିତ ଭାବରେ ଭୁବନେଶ୍ୱର ବାଲିଯାତ୍ରା ରୂପରେଖ ଯାହା ହେଇଛି, ଏଠି ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ପକ୍ଷରେ ଅଛି। ଆଉ ବାଲିଯାତ୍ରା ଦିନକୁ ଦିନ ଆଗକୁ ଆଗକୁ ଯିବ ବୋଲି ବେସିକାଲି ମୋର ଆଶା, ବିଶ୍ୱାସ, ଭରସା ଅଛି।